ସିଏମସି ବୈଠକରେ ପୁଣି ବିରୋଧୀ କର୍ପୋରେଟରଙ୍କ ହୋହାଲ୍ଲା। ପୁରା ବ୍ୟକ୍ତିଗତ ସ୍ତରକୁ ଆସିଯାଇଥିଲେ କଂଗ୍ରେସ ଏବଂ ବିଜେପି କର୍ପୋରେଟର।
ଆଜ୍ଞା, ସିଏ କାହାକୁ ନାଲି ଆଖି ଦେଖେଇବେ? କଟକ ସହରରେ ଜନପ୍ରତିନିଧି ମାନଙ୍କୁ ଆଜ୍ଞା ନାଲି ଆଖି ଦେଖେଇ ପାରିବେ ନାହିଁ।
ମହାନଗର ନିଗମ କାଉନସିଲ ବୈଠକରେ କିଛି ଏଭଳି ଶୁଣିବାକୁ ମିଳିଥିଲା। ତେବେ କୌଣସି ଅଯୁକ୍ତିକର ପ୍ରସଙ୍ଗ ଉଠାଇ ନଥିଲେ ବିରୋଧୀ। ସେମାନଙ୍କୁ ପ୍ରଶ୍ନ, ବାଲିଯାତ୍ରା ବେଳେ ହୋଇଥିବା ଦୁର୍ନୀତିର ଅଭିଯୋଗ ଉପରେ କ'ଣ ତଦନ୍ତ କରାଗଲା? ସ୍ୱର୍ଣ୍ଣ ଏଜେନ୍ସିକୁ ଅହେତୁକ ଅନୁକମ୍ପା ଦେଖାଇବାର କାରଣ କ'ଣ? ଟିକସ ଆଦାୟ ବିଭାଗରେ 3 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି, ତାର ସ୍ପେଶାଲ ଅଡିଟ୍ ହେଉ, ସେଥିଲାଗି ଜଏଣ୍ଟ କର୍ପୋରେଟର କମିଟି ଗଠନ କରିବାକୁ ଦାବି କରିଛନ୍ତି ବିରୋଧୀ କର୍ପୋରେଟର। ଏସବୁ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ନ ମିଳିବାରୁ ବିରୋଧୀମାନେ ଧାରଣାରେ ବସିବା ସହ ନାରାବାଜି ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ଧାରଣା ଚାଲିବ। ସେ ଯଦି ଆଜି ଆର ଟ୍ରାନ୍ସପରେନ୍ସିରେ ନ କହିବେ ଏବଂ ଯଦି ସମ୍ପୂର୍ଣ୍ଣ ତଥ୍ୟ ନ ଥୋଇବେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଜିନିଷକୁ ନେଇକି ଆମେ ଆଜି ରଡ଼ି ବସିବୁ ଏଠି। ଏଫଆଇଆର୍ ନ ହେଲା ତା ପାଇଁ ବି ହେଉ, ସ୍ୱର୍ଣ୍ଣର ଅଡ଼ିଟ୍ ହେଉ, ଯାହା ବି ହେଉ, ଯଦି ନ କରିବେ ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ଦିବସଟାକୁ ଆମେ କଳା ଦିବସ ଭାବେ କରିବୁ, ପୂର୍ଣ୍ଣ ବିରୋଧ ମଧ୍ୟ କରିବୁ ଆଉ ଆକୁ ସମ୍ପୂର୍ଣ୍ଣ ପ୍ରଚାର ମଧ୍ୟ କରିବୁ।
ଆରଟିଆଇ ମାଗିଥିଲି, ସେଥିରେ ମୋତେ 6000 ପେଜ୍ର ଡକୁମେଣ୍ଟ ପ୍ରୋଭାଇଡ଼ କରିବେ ବୋଲି ମୋତେ 12,000 ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ସେ ତାକୁ 12,000 ଟଙ୍କା ଡିପୋଜିଟ୍ ପ୍ରାୟ 15 ଦିନ ବିତି ଯାଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମୋତେ ପ୍ରୋଭାଇଡ଼ କରିପାରିନାହାନ୍ତି। ଏଠୁ ଜଣାପଡ଼ୁଛି ଯେ ଏଠି ସ୍ୱର୍ଣ୍ଣଦେବୀକୁ ନିଶ୍ଚିତ ପ୍ରୋତ୍ସାହନ ଦିଆଯାଉଛି ଦୁର୍ନୀତି କରିବାକୁ।
କେବଳ ବିରୋଧୀ ନୁହନ୍ତି, ବରଂ ବୈଠକରେ ଦୁର୍ନୀତି କଥା ଉଠାଇଛନ୍ତି ଖୋଦ୍ ଶାସକ ଦଳର ବରିଷ୍ଠ କର୍ପୋରେଟରମାନେ। ପେଟାନାଳ ସଫେଇରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରସଙ୍ଗ ଉଠାଇଛନ୍ତି ଖୋଦ୍ ୱାର୍କସ କମିଟିର ଅଧ୍ୟକ୍ଷ। ସରକାରୀ ଅଫିସରମାନେ ବିଭିନ୍ନ କମିଟିକୁ ତଥ୍ୟ ଦେଉନଥିବାର ଅଭିଯୋଗ ଆଣିଛନ୍ତି ଶାସକ ଦଳର କର୍ପୋରେଟରମାନେ, ଯାହାକୁ ନେଇ କାଉନସିଲ ବୈଠକରେ ଖୁବ୍ ଅପ୍ରସ୍ତୁତ ହୋଇପଡ଼ିଥିଲେ ମେୟର ଏବଂ କମିଶନର। ଶେଷରେ କମିଶନର ସମସ୍ତ ପ୍ରସଙ୍ଗକୁ ନେଇ ସ୍ପଷ୍ଟୀକରଣ ରଖିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ତା ସହ ଧାର୍ଯ୍ୟ ହୋଇଥିବା ପ୍ରାୟ 5ଟି ପ୍ରସ୍ତାବ ଉପରେ ସମସ୍ତ ସଭ୍ୟ ସମ୍ମତି ପ୍ରଦାନ କରିଛନ୍ତି।
ପେଟାନାଳର ଲେନ୍ଥ ହେଉଛି 3 କିଲୋମିଟର। ତାଙ୍କ ସର୍ଭିସ୍ କୋଡ଼୍ କହୁଛି ଯେ 70-50 ମିଟରରେ ଗୋଟିଏ ଲୋକ, ତାମାନେ 4ଟି ଲୋକ ମୋର୍ ଦ୍ୟାନ୍ ଏନଫ୍ 3 କିଲୋମିଟର ସର୍ଭିସ୍ କରିବା ପାଇଁ, ଯେଉଁଟା ମେୟରକୁ ନଲେଜକୁ ନିଆହେଲା। ମେୟର ବି ନିଜେ ଫିଜିକାଲ୍ ଭେରିଫିକେସନ୍ ଯେତେବେଳେ କଲେ, ଦେଖିଲେ 4 ଜଣ କାମ କରୁଛନ୍ତି, 2 ଜଣ ବୁଲୁଛନ୍ତି। 6 ଜଣଙ୍କୁ ଯଦି କନସିଡରେସନ୍ ହୁଏ, ଆଉ 24 ଜଣ କୁଆଡ଼େ ଗଲେ? ତେଣୁ ସେଇଥିପାଇଁ ସେ ଅବଜରଭେସନ୍ରୁ କୁହାହେଲା, ସେ କମିଟିର ସବୁ ଚେୟାରମ୍ୟାନ୍ ଆଣ୍ଡ ଅପୋଜିସନ୍ ବାଲା ଦେଲେ ଯେ ସବୁ ଯେଉଁ ଏନଗେଜ୍ ଇଏ କରିଛି ଆର ଫିଜିକାଲ୍ ଭେରିଫିକେସନ୍ ହଉ।
ଜଣେ କମିଟି ମେମ୍ବର, ଷ୍ଟାଣ୍ଡିଂ କମିଟି ଭଉଣୀ ଆମର କହିଦେଲେ, ପୂର୍ଣ୍ଣିମା ସ୍ୱାଇଁ କହିଲେ ଅଫିସର ବେଶୀ ଆସୁନାହାନ୍ତି। ମୁଁ କହିଲି କାହିଁକି ସେଟା ରଙ୍ଗ ଷ୍ଟେଟମେଣ୍ଟ ଅଛି। ଜଣେ ଅଛି ଏଷ୍ଟାବ୍ଲିଶମେଣ୍ଟ ଅଫିସର ଅଛି, ସେ ଆଉ ଜଣେ ଆଡ଼ିସନାଲ୍ କମିଶନର ଉପସ୍ଥିତ ରହିବା କଥା, କିଏ କାହିଁ ରହିନି ଆମେ ତାଗିଦ କଲୁ। ତେଣୁକରି ଯେଉଁଠି ତ୍ରୁଟି ବିଚ୍ୟୁତି ଆମେ ଦେଖୁଛୁ ଅଫିସିଆଲ ଲେବୁଲରେ, ତାକୁ ସୁଧାରିବୁ ଏବଂ ଇମିଡ଼ିଏଟ୍ ମିଳିତ ଭାବରେ ଏ ଷ୍ଟେପ୍କୁ ଅଗ୍ରସର।
ସିଏମସି ତଥା ରାଜ୍ୟର ପ୍ରଥମ ମହିଳା ମେୟର ନିବେଦିତା ପ୍ରଧାନଙ୍କ ଅକାଳ ବିୟୋଗ ଉପରେ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମେୟର। ସମସ୍ତ ସଦସ୍ୟ ନିବେଦିତାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।